ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାବେରୀ ପାଢ଼ୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଆପଣମାନେ ଭାବୁଥିବେ ଦିଦି 3 ଦିନ ହେଲା କୁଆଡ଼େ ହଜିଗଲା। ଆକ୍ଚୁଆଲି ସତ କଥା, ମାନେ ନା ଆଉ କହିବିନି। ଆପଣମାନେ ସବୁବେଳେ କହିବେ ଦିଦିଙ୍କ ଟାଇମ୍ ତ ମିଳୁନି, ଖାଲି ଟାଇମ୍ ମିଳୁନି, ଟାଇମ୍ ମିଳୁନି। ନାଇଁ, ଆକ୍ଚୁଆଲି ସତ କଥା ହେଉଛି, ଯେଉଁ ଯାତ୍ରା ଆମେ ସାରିକି ଆସିଲୁ ଆମର ତୁରିଆ ବନ୍ଧରେ, ତୁରିଆ ବନ୍ଧରେ ବହୁତ ସାରା, ମାନେ ମେନ୍ କଥା କ'ଣ କହିଲେ, ବହୁତ ସାରା କୁଣିଆ ବି ଆମର ସେଠି ଥିଲେ। ଆଉ ମୁଁ ଆସିପାରିଲିନି ଏଇଥିପାଇଁ ଯେ ମାନେ କୁଣିଆ ଘରକୁ ବୁଲି ବୁଲି ଯାଇ ଯାଇ ରାତି 8ଟା 9ଟା ବାଜିଗଲା। ତ ଦୁଇଟା କୁଣିଆ ଘର ଥିଲା, ଗୋଟେ ଜଣ ବଳଙ୍ଗାରେ ଅଛି ଆଉ ଆଉ ଗୋଟେ ଜାଗାରେ ଅଛି ଖେଲାର ପାଖରେ ଜଣ ମୋର କୁଣିଆ ଘର ବନ୍ଧୁ ଘର ଥିଲେ। ତ ସେ ତାଙ୍କ ଘରକୁ ଯାଇକି ଆଉ ମାନେ ବନ୍ଧୁ ଚର୍ଚ୍ଚା ହଉ ହଉ ସମୟ ହିଁ ମୋତେ ମିଳିଲାନି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଢେର ସାରା ଭିଡ଼ିଓ ମୁଁ ରଖିଛି ଆପଣମାନଙ୍କୁ, ମାନେ ବଢ଼ିଆ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ରଖିଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଯିବି। ଦେଖନ୍ତୁ, ଆସିକି ଆଜି ମୁଁ ପହଞ୍ଚିଗଲୁ ବଣିଆ ଟାଙ୍ଗି। ତ welcome ବଣିଆ ଟାଙ୍ଗିକୁ। ଆଉ ଆଜି ଯାତ୍ରା ଆମର ଫାର୍ଷ୍ଟ ନାଇଟ୍ ଆରମ୍ଭ ଯାତ୍ରା ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇଦେଲି। ତ 3 ଦିନ ହେଲା ହଜି ଯାଇଥିଲି। ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ହଜିଗଲେ କି ମ୍ୟାଡ଼ାମ୍ କୁଆଡ଼େ ହଜିଗଲେ, ଆଉ ଦେଖାଯାଉନାହାନ୍ତି। ତ ଆକ୍ଚୁଆଲି ସତ କଥା ହେଉଛି ସେଇଆ, ମାନେ ବନ୍ଧୁ ଘର ଭିତରେ ରହିଗଲି ଯେ କୁଣିଆ ମୈତ୍ର ଭିତରେ ମୁଁ ଆଉ ନାଇଁ, ଆପଣମାନଙ୍କ କଥା ମନେ ଥିଲା। ତ ଆପଣମାନେ ଭାବନ୍ତୁନି ଯେ ଆପଣମାନଙ୍କୁ ମୁଁ ଭୁଲିଛି। ଆଉ ମୋ ମନେ ଥିଲା ଆପଣମାନଙ୍କ କଥା। ତ କ'ଣ କରିବା, ତ ଯେହେତୁ ମୁଁ ଭୁଲି ଚାଲିଗଲି ଆଉ ମୋତେ ଟାଇମ୍ ହିଁ ମିଳିଲାନି। ଆସିକି ଶୋଇଲି, ରେଷ୍ଟ ନେଲି, ତାପରେ ପୁଣି ରାତିରେ ପ୍ଲେ କଲି, ସେଥିଲାଗି ଟାଇମ୍ ମୋତେ ମିଳିଲାନି। ତ କ'ଣ କ'ଣ ହେଇଥିଲା କୁଣିଆ ଘରକୁ ଯାଇକି ମୁଁ ସବୁ କ'ଣ କ'ଣ କରିଥିଲି, କ'ଣ ହେଲା? ଓକେ ଓକେ। କୁଣିଆ ଘରକୁ ଯାଇଲି ଆଉ କ'ଣ କ'ଣ ଖାଇଲି ତାଙ୍କ ଘରେ ସବୁ ବଢ଼ିଆ ବଢ଼ିଆ, ମାନେ କ'ଣ କହିବି, ନାଇଁ, ଭିଡ଼ିଓରେ ଦେଖିଲେ ଜାଣିପାରିବେ ମାନେ କେତେ ସ୍ନେହ ଶ୍ରଦ୍ଧା କରନ୍ତି ମଣିଷମାନଙ୍କୁ, ଯେମିତି ଭଲ ପାଆନ୍ତି ପଶୁଜନ୍ତୁମାନଙ୍କୁ ସେମିତି ମାନେ ଆଦର ସ୍ନେହ କରିକି ରଖିଛନ୍ତି ସେମାନେ। ଆଉ ଏମିତି ବୁଲାବୁଲି ହେଲା, ମଜାମସ୍ତି ହେଲା। ଆଉ ସବୁଠୁ ଆଉ ଗୋଟେ କଥା, ଇଣ୍ଟରେଷ୍ଟ କଥା କ'ଣ ଜାଣିଛ? ରେସିଙ୍ଗାରେ ମୋର ଗୋଟେ ଜଣେ କୁଣିଆ ଘର ଅଛି। ସେ ଏତେ ସ୍ନେହୀ, ଏତେ ବହୁତ ବଢ଼ିଆ ଲୋକ, ମାନେ ସେ ମୋତେ ଏତେ ଭଲ ପାଆନ୍ତି, ମାନେ କହିବାର ନାହିଁ। ହଁ, ମାନେ ରେସିଙ୍ଗା ଆପଣମାନେ ଜାଣିଥିବେ, ବଳଙ୍ଗା ରେସିଙ୍ଗା। ତ ରେସିଙ୍ଗାରେ ହେଉଛି ମୋର ବନ୍ଧୁ ଘରକୁ ଅଛନ୍ତି। ଯେହେତୁ ସେ ମୋତେ ତାଙ୍କର ମାନେ କ'ଣ କହିବି, ତାଙ୍କର ମାନେ ମୋତେ ଝିଅ ଟାଇପ୍ର କରିଛନ୍ତି। ତ ବହୁତ ଦିନ ପରେ, 5-6 ବର୍ଷ ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ ଆସିବାକୁ ଟାଇମ୍ ହିଁ ମୋତେ ମିଳିଲାନି। 9ଟା ରାତିରେ ମୁଁ ଫେରିଲି। ତ 9ଟା ରାତିରେ ଫେରିଲା ପରେ ଏତେ ସ୍ନେହୀ, ଏତେ ବଢ଼ିଆ ଲୋକ, ମାନେ ଧାରଣା ପାଇଲେ କହିବାକୁ ଗଲେ ସେ କ'ଣ କହିବି। ଆଉ ସ୍ନେହ ମମତାର ମୂଲ୍ୟ ହିଁ ତ ସେଇଆ, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଜିକାଲି ହେଉଛି ଭଲ ପାଇବାର ମୂଲ୍ୟ ସେତିକି ହିଁ ଦରକାର, ଆଉ କିଛି ନୁହଁ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ ନା, କେବଳ ଭଲ ପାଇବା, ଭଲ ପାଇବା, ଆଉ କିଛି ନୁହଁ। ତ ଆକ୍ଚୁଆଲି ସେଇଟା ହେଉଛି କଥା। ତ ବେଶୀ ଗପିବାନି, ଫଟାଫଟ ଯିବା, ବ୍ଲଗ୍ ଦେଖିବା। ବ୍ଲଗ୍ରେ କ'ଣ କ'ଣ ସବୁ ଘଟିଛି ଆଉ ଆସିକି କ'ଣ କ'ଣ ସବୁ ଘଟିଲା, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସବୁବେଳେ ଭାବିଲି ଗାଡ଼ିରେ ହିଁ ଭିଡ଼ିଓ ବନାଉଛି ମୁଁ, ଆଉ ମନା କଲି। ଆଜି ଭାବିଲି ଭିଡ଼ିଓଟା ଗାଡ଼ିରେ ହିଁ ବନେଇବିନି, ତ ଭାବିଲି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା, ଫଟାଫଟ ଦେଖିବା କ'ଣ କ'ଣ ସବୁ ଘଟିଲା କୁଣିଆ ଘରେ ଆଉ କ'ଣ କ'ଣ ସବୁ ଭଲ ପାଇବା ମିଳିଲା। ଆମକୁ ତ ମିଳୁଛି ମିଳୁଛି, ମଣିଷମାନଙ୍କୁ ଯେମିତି ଭଲ ପାଇବା ମିଳୁଛି, ପଶୁଜନ୍ତୁ ବି ସେମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ରେ କ'ଣ ଅଛି, ଢେର ସାରା ଭଲ ପାଇବା ଦେବା, ଦେଖିବା। ଆଉ ଯଦି ବ୍ଲଗ୍ରେ କିଛି ମୋର ଭୁଲ ପଟେ କଥା, ଆପଣମାନେ ନିଶ୍ଚିତ କ୍ଷମା କରିଦେବେ। ତ ଯିବା ଫଟାଫଟ। ରୁମ୍ ପାଇସାରିଲେଣି ଆସିକି, ଆପଣମାନେ ଦେଖୁଥିବେ। ତ ଏଠି ଗୋପାଳ ଆମର ସବୁ କାମ ଷ୍ଟାର୍ଟ, ଓ ସରି, ଗୋପାଳ ଆମର ସବୁ ଟିକେ କାମ ରେଡ଼ି କରିସାରିଲାଣି। ତ ଯିବା, ଲେଟ୍ କରିବାନି। Tata, bye, love you all, tata.
ତ ଏ କୁନି ବେବି କି ଦେଖ, ଏ କୁନି ବେବି କ'ଣ ଖାଲି ଖେଳୁଛି, କେମିତି ଦୁଷ୍ଟ ହେଉଛି କୁନି ବେବି, ଖାଲି ଲକ୍ଷ୍ୟ କରିଥାଅ। ଏ କୁନି ବେବି ତ ଆପଣମାନେ ଭଲ ଭାବେ ଜାଣିଥିବେ, ଇଏ ହେଉଛି ଆମ ଲୁଲୁ ଝିଅ। ଆପଣମାନେ ଯେଉଁମାନେ ଜାଣନ୍ତି, ମୋର ଇନଷ୍ଟାରେ ସବୁବେଳେ ମୋ ସାଙ୍ଗରେ ଭିଡ଼ିଓ ବନାଏ। ତାର ତ ଏକମାତ୍ର କନ୍ୟା ସନ୍ତାନ, ତା ନାଁ ହେଉଛି ତାନବି। ତାକୁ ତ ଇନଷ୍ଟାରେ ଆପଣମାନେ ନିଶ୍ଚୟ ଭଲ ଭାବେ ଦେଖିଥିବେ। ତ ଏଇଠି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖେଇ ଦିଅନ୍ତୁ। ସେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି, ବଟ୍ ହେଇପାରୁନି ଛିଡ଼ା। ତାନବି ଗରମ ହେଉଛି ବୋଲି ମୋ ରୁମ୍କୁ ପଳେଇ ଆସିଛି। ଆଜି ମୋ ସାଙ୍ଗରେ ବସିକି ଖେଳୁଛି ତାନବି। ତାନି, ତାନି ଓ ତାନବି, welcome my channel. ତ ଦର୍ଶକକୁ କହିଦେଲୁ ଟିକେ, କହିଦେଲୁ, କହିଦେଲୁ ମାମା, କହିଲେ ମତେ, କହିଲେ ମତେ, କହିଲେ କନେଇଛି। ହସିଦେଲୁ, ହସିଦେଲୁ, ହସିଦେଲୁ। ତାନବି ତା ମୁଣ୍ଡରେ ଦେଖ, କୋଲା ଟିପା ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ। ହାଇ ମୋର କ୍ୟୁଟି, ହାଇ ମୋର କ୍ୟୁଟି, କ୍ୟୁଟି, ପାନି ପି, ପାନି ପି। ଭାବି ମୋର ଉଡ଼ାଉନି ମଜା, ମୁଁ ଓଳିଆରୁ ପଡ଼ି ଗଜା, ମୁଁ ଓଳିଆରୁ ପଡ଼ି ଗଜା। ତ ଦେଖ କେମିତି କେମିତି ସେ ମାନେ ତାଳରେ ନାଚୁଛି। ତ ଆପଣମାନେ ଖାଲି ତାକୁ ଦେଖୁଥିବେ। ତାନବି, ପାନି ପି, ପାନି ପି, ପାନି ପି, ପାନି ପି। ହଁ ହଁ ହଁ, ମୋ ଝିଅ ପାନି ପି, ପାନି ପି। ଛୋଟ ପିଲା ଭାବି ଓଲୋ ଓଲା। ମୋ କ୍ୟୁଟି, ମୋ କ୍ୟୁଟି, ମୋ କ୍ୟୁଟି, ଏଇଟା ମୋର କ୍ୟୁଟି। चोरी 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 दिल चुराएंगे, चोरी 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 नजरें चुराएंगे। आ आ, ମୋ ପାଖକୁ ଆଚ୍ଛା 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 ଆଚ୍ଛା, ଆଜା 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 ଆଜା, ମୋ ମାମା ଆଇଲା। ହଁ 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 ହଁ।
ଆପଣମାନେ ଦେଖୁଥିବେ, ସେ ବହୁତ ଚାଲାକ। ଖାଲି ଲକ୍ଷ୍ୟ କରନ୍ତୁ ସେ କ'ଣ କରୁଛି। ବାପରେ, ମୋ ଝିଅ ପଡ଼ିଗଲା, ମୋ ତାନବି ପଡ଼ିଗଲା। ତ ଛୋଟବେଳେ ଗୁଗୁଲ ମୋର ଏଇରମ ଦୁଷ୍ଟ ହେଉଥିଲା। ଗୁଗୁଲ ମୋର ଏଇରମ ଛୋଟବେଳେ ଦେଖାଯାଏ, ଆଉ ଟିକେ ଗୋଲୁମୋଲୁ ଥିଲା ମୋ ଝିଅ। ତ ତାନବୀର ଟିକେ ଚେହେରା ଲାଗୁନି, ତ ଲାଗିଯିବ। ୱା, ମମା ହସିଲା ପରେ ନାରେ ନାରେ ନାରେ। ପଛପଟେ ଫ୍ୟାନରେ ଫ୍ୟାନରେ। ଏ ହେଉଛି ତା କନ୍ୟା ରତ୍ନ, ଇଏ ହେଉଛି ତା ମାମା। ଚେଷ୍ଟା କରୁଛି ସେ ପାଣି ବୋଟଲଟା ନେଇକି ନିଜେ ପିଇବ ବୋଲି। ଏ ଦିନ ଆଉ ଆସିବନି। ଆମେମାନେ ବି ଏମିତି ଦିନେ ଦିନେ ହେଉଥିଲୁ, କିନ୍ତୁ ଆମେମାନେ ସେଥିରେ ସୋସିଆଲ ମିଡ଼ିଆ ନଥିଲା, ଆମେ ବି ଏମିତି ଫଟୋ ବି ଉଠେଇ ପାରୁନି କେତେବେଳେ। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମ ସେତେବେଳେ ଥିଲା ଫୋନ୍ ନା ଫଟୋ କିଏ ଉଠେଇବ ନା ଆମ ମୋବାଇଲ ନା ଆମେ କିଏ। ତ ତାନବି, ତାନବି, ତୁ କଥା ହଉନୁ, ଫ୍ରେଣ୍ଡ ମାନେ ସବୁ ବୋରିଂ ହେଇଯିବେ। ତତେ ଖାଲି ସେମିତି ଦେଖିବେ। ତୁ ଖେଲା ଖେଲି କରୁନୁ ମୋ ମାମା, ତୁ ଖେଲା। ଓ ଲୋ ଲୋ ଲୋ, ମୋ ଝିଅ କଥା ମାନିଲା। ତୁଇ ଖେଲା ଖେଲି କର ଟିକେ। ଡାକିଦେଲୁ, ଡାକିଦେଲୁ, ଡାକିଦେଲୁ। ମୋ ମା ହସିଲା ପରେ ତା ବାପା ଗାଇଲା ବେଳକୁ ହସୁଛି। ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, ଆରେ ବାଇ ଚଢ଼େଇ। ସେତିକି? ଆଉ ଖେଲା ହବନି? ଆଉ ଖେଲା ହବନି? ତ ଥାଉ, ତୁ ସେତିକି ଖେଳିଥା। ଟାଟା ଟାଟା ଟାଟା। ଆଜା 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 ଆଜା। ହାତ ଦେଇଦେଲୁ, ହାତ ଦେଇଦେଲୁ। ଦେ ଦେ ଦେ। ଗଲା ତାଳରେ ଖାଲି ବଜଉଛି ବସିକି। ସେ ବୋଟଲ ଫାଟିଯିବ, ପାଣି ପିଇ ପାରିବିନି ଯେ। ତା ମା ବସିକି ବର୍ତ୍ତମାନ ଖେଳଉଛି। ତମ ମା ଝିଅ ନାଟକ କରୁଥାଏ ଏରମ ବସିକି, ମୁଁ ଯାଉଛି। ଆଉ ଅଲଗା ସବୁ ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖିବେ ନା ନାହିଁ? ଏ ମା ଝିଅ ନାଟକ କରୁଥାଏ, ଝିଅ ତ ଶୁଣୁ ନାହିଁ।
ପିଆଯିବ। ଫ୍ରେଶ୍ ପଇଡ଼ ପିଆଯିବ। ଆପଣମାନେ ଯଦି ପିଇବାର ମନ ଅଛି, ତାହେଲେ ଆସନ୍ତୁ। ବର୍ତ୍ତମାନ ଜଗନ୍ନାଥ ଛିଡ଼ା ହେଇଛି। ମ୍ୟାଡ଼ାମ୍, ଲକି ମ୍ୟାଡ଼ାମ୍ ଆମର ଏଠି କ'ଣ କରୁଛନ୍ତି? କ'ଣ କରୁଛନ୍ତି? ନଡ଼ିଆ ଗଛ ଉପରେ ରିଲ୍ସ ଦେଖୁଛୁ। ବର୍ତ୍ତମାନ ତା ମୁଣ୍ଡ ଉପରେ ବି ପଇଡ଼ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ସେପଟେ ଇଟିଲି ଦୌଡ଼ି ଦୌଡ଼ିକି ଆସୁଛି। ମୁଁ ବ୍ୟାକ୍ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରିବେନି, ମୋତେ ଖୋଜନ୍ତୁନି। ଜଗନ୍ନାଥ, ଏପର୍ଯ୍ୟନ୍ତ ନାନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନୁ? ହଁ, ମୋ ଭାଗ୍ୟରେ, ମୋ ଭାଗ୍ୟ। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ପଡ଼ିଲା ପଇଡ଼, ଧର ଧର, ଯିଏ ଧରିବା କଥା। ଡାବ କୁହନ୍ତି ଆମ ଏରିଆ ସାଇଡ଼୍ରେ, ଏପଟ ସାଇଡ଼୍ରେ ପଇଡ଼। ୱା ୱା, ଖଚଙ୍ଗ, ଗଳି ପଡ଼ିଲା ରେ। ପଇଡ଼ ଡେଲି ପଇଡ଼ ନହେଲେ ହେବନି। ମୁଁ ଡେଲି ସିଫ୍ଟିଂରେ ପଇଡ଼ ପାଣି ପିଇବାଟା ହିଁ 3ଟା 4ଟା ଡେଲି। ବାପରେ, ପାଣିରେ ସବୁ ପଡ଼ିଲା। ଦେ ପିଟ, ଦେ ପିଟ, ପିଟ ତା ମୁଣ୍ଡରେ ପିଟ, ପିଟ।
ଅଧା ଫୁଲ।
ଏଇପଟେ ସବୁ ବହୁତ ବଢ଼ିଆ। କେତିକି ପଇଡ଼ ସବୁ ତଳେ ପଡ଼ିଲା ପୋଖରୀରେ।
ଏଠି ଗଛ, ସାଇଡ ଗଛ।
ବର୍ତ୍ତମାନ ପଇଡ଼ ଗୋଟେ ପିଆଯିବ। ଆଉ ଗୋଟେ କ'ଣ ପିଆଯିବ ନା କେଜାଇ ପିଆଯିବ ପଇଡ଼। ଓ ଲକି, ବର୍ତ୍ତମାନ ପଇଡ଼ ସବୁ ଏଠି। ଆଁ, ଭଦ୍ରକ କଥା କହୁଛୁ, ଭଦ୍ରକିଆ କଥା। ବର୍ତ୍ତମାନ ଆରାମସେ ଆପଣମାନେ ପିଇବେ ଯଦି ଆସନ୍ତୁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହେଇଯିବ। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଲରେଡ଼ି ମୁଁ ରଖିଛି, ଆସନ୍ତୁ ପିଇବେ। ହଁ, ଆମର ଯେତିକି ପରିବାର ଅଛନ୍ତି ସବସ୍କ୍ରାଇବର, ଯେତିକି ମୋ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପାର୍ସଲ ଦିଆଯିବ, ନହେଲେ ଆସିବେ ପିଇକି ଯିବେ। ବର୍ତ୍ତମାନ ଜଗନ ସେ କୁକୁର ପାଣିରେ ପଶିଥିଲା, କୋଉଠି ଯାଇଥିଲା ବାହାରକୁ ବୋଧେ, ତାକୁ ଗାଧେଇବ। ହଁ, ଦେଖା ଦେଖା ଦେଖା। ସେ ଜନ୍ମରୁ ସୁଇମିଂ ଶିଖିଛି। ହ୍ୟାଲୋ ଭାଇ, ନମସ୍କାର, welcome to YouTube channel Jagri ଭାଇ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ କାହା ପାଖରେ ବସିଛି। ଇଏ ହେଉଛି ସ୍କୋବି। ମୁଁ ଆସି କ'ଣ ରମରେ ମତେ କଥା କହିବା ଦବୁନି? କଥା କହିବା ଦବୁନି ନାଇଁ ମତେ? ହଁ ସ୍କୋବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ନାନା ଘରେ, ସୀମା ନାନା ଘରେ। ସୀମା ନାନାଙ୍କ ଘରେ ଗୋଟେ କୁକୁର ଅଛି, ତା ନାଁ ହେଉଛି ସ୍କୋବି। ଦେଖ, ମୁଁ ବସିଛି ତା ପାଖରେ, କିଛି ସେ କରୁନାହିଁ, ପୁରା ଆରାମସେ ବସିଛି, ବଢ଼ିଆ ବସିଛି। ବର୍ତ୍ତମାନ ଗରମ ହେଉଛି ବୋଲି, ସେ ଏସିରେ ରହିବା କଥା, କିନ୍ତୁ ଗରମ ହେଉଛି ବୋଲି ସେ କିଛି କହିପାରୁନି। ହାଇ, ହ୍ୟାଲୋ, ହାଇ, ଟିକେ ଟିକେ ହାଇ କରିଦେଲୁ, ହାଇ କରିଦେଲି, ହାଇ କରିଦେଲି, ସେକେଣ୍ଡ ସେକେଣ୍ଡ। ନା, ସେ ଶୁଣିବନି। ବର୍ତ୍ତମାନ ଶୁଣିବନି ଏଇଥିପାଇଁ ଯେ ମାନେ ଖାଇବା ପାଇଁ ତା ପେଟ ଫୁଲ ହେଇକି ଦେଖ କେତେ ଜୋରସେ ହସୁଛି ସେ। ସ୍କୋବି, ହ୍ୟାଣ୍ଡସେକ୍। ଯେହେତୁ ସେ ମୋତେ ଚିହ୍ନି ପାରୁନି, ସେଇଥିପାଇଁ ସେ। ସ୍କୋବି, handshake, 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 handshake. No, ସେ ରାଗିଛି ମୋ ଉପରେ କରିବ। ବର୍ତ୍ତମାନ ଜଗନ ଡାକି, ଜଗନ ଆସିଲୁ, ଦେଖା କି ହ୍ୟାଣ୍ଡସେକ୍ କରିବ ମତେ କରିବ। ଆରେ ହେଇ ଦେଖ, ଏଇ ଦେଖ, ସେ ଚିହ୍ନି ପାରୁନୁ ମତେ, ଚିହ୍ନି ପାରୁନୁ? ଟେରେଇ ଟେରେଇକି ଚାହୁଁଛି। ତୁ ଚିହ୍ନି ପାରୁନୁ ମତେ? ନା, ସେ କେମିତି ଚିହ୍ନିବ? ମୁଁ ବି ନୂଆ ବି ଆସିନା, ସେ ଚିହ୍ନି ପାରୁନି ମତେ। ତତେ ଚିହ୍ନିଛି, ମୁଁ ତା ମାଲିକ, ତତେ ଚିହ୍ନିଛି, ମତେ କୋଉଠି ଚିହ୍ନି ପାରୁଛି? ମୁଁ ତ ରଖିବି ଫାଇନାଲ ଏଇଟା ଗୋଟେ କୁକୁର। ଇଚ୍ଛା। ସୁନ୍ଦର ସୁନ୍ଦର ପୁରା। ଏଠି ଧର।
କ'ଣ ସେଇଟା?
ପଇଡ଼ ପିଇବା ଲୋକ ଯେତିକି ଛିଡ଼ା ହେଇଛନ୍ତି।